ଡାଲି ପରିବା ସବୁ ସିଝା ହେଲା ପରେ ମସଲା ଫ୍ରାଏ ହେଇକିରି ଡାଲିର ମିକ୍ସ ହେଲା। ଡାଲି ପରିବା ଯେଉଁ ସିଝା ହେଇଥିଲା ସେ ମିକ୍ସ ହେଲା। ମିକ୍ସ ହେବାରେ ସେଟା ହେଲା ଆମର ଡାଲମା। ଚଣା ଡାଲି ବା ବୁଟ ଡାଲି, ଆଳୁ, ବୋଇତାଳୁ, ଆଉ ବାଇଗଣ ପଡ଼ିଛି ନା କ'ଣ?
ଫୁଲକୋବି।
ଏସବୁ ଫୁଲକୋବି ପଡ଼ିଛି। ଏଇସବୁ ଜିନିଷର ଡାଲମା ଗୋଟେ ହେଲା। ବିଲାତି ଖଟା ହେଇଛି। ବିଲାତି ଖଟା ଫଟୋ ଉଠା ହେଇନି।
ପୁରା ଟୋଟାଲ ଦେଶୀ ଆଇଟମରେ ଡାଲମାଟି ହେଇଛି। ସୁଆଦିଆ ନନା ଚେଲା ଏଠି ଭୁଜ ବସିକି ରୋଷେଇ କରୁଛି। ମଜା ଲାଗିଛି ଭୁଜ ରୋଷେଇ, ତମକୁ ମଜା ଲାଗିଛି?
ଆଉ କୁହ ତାହେଲେ ଆଉ।
ଲୁଣ ପଡ଼ିବ।
ଆଉ ଅଳ୍ପ ଟିକେ ଲୁଣ ପଡ଼ିବ। ଏଟା କାହିଁ ତମେ କହିଲନି? ଏଟା କାହିଁକି ବାପା କହିଲେ?
ସେ ସୁଆଦିଆ ନନାଙ୍କର ବଡ଼ ମାଷ୍ଟର ସେଫ ସେ। ମୁଁ ତ ଭୁଜ ଏବେ ଆସିଛି, ଭୁଜ ଏବେ ଏବେ କାମ ଜଏନ୍ କରୁଛି।
ଓହୋ।
ହଉ, ତମ ଚା ଥଣ୍ଡା ହେଇଗଲା।
କୁଆଡ଼େ ଗଲା?
ଭିଡ଼ିଓ ଏଣେ କର।
ରୁଚି କୁଆଡ଼େ ଗଲା?
ଭୁଜକୁ ଚାହା ଆଣିକି ଘଣ୍ଟେ ପରେ ଦଉଛ। ଭୁଜ ଏଠି ଖଟି ଖଟି ନିଆଁ ଗଛ ବସି ଅବସ୍ଥା ଖରାପ ହେଇଗଲାଣି।
ଆଉ ଭୁଜ ତାହେଲେ କୁହ, ରୁଚି କୁଆଡ଼େ ଗଲା?
ରୁଚିଟା କୁଆଡ଼େ?
ରୁଚି କୁଆଡ଼େ ଗଲା?
ଆମେ ଆସିଲା
ନାଇଁ, ବସ୍ ପାଇଲାନି।
ରୁଚିଟା ନା।
ବାଇକ୍ ଗୋଟେ ନେଇ
ହାଇଦ୍ରାବାଦ ଜଲ୍ଦି ପଳେଇ ଆସିଛି ନା, ସେଇଥିପାଇଁ।
ଗୋଟେ ବାଇକ୍ ନେଇଥାନ୍ତା ସାର୍ କଣ ହେଇଥାନ୍ତା?
ଓହୋ, ରୁଚି ରୁଚି ସବୁବେଳେ ରୁଚି, ସେ ବାଡ଼ି ଧରୁ କି ହଁ।
ଲୁଣ ପକେଇ ଦେ।
ଲୁଣ ପଡୁଛି, ସେତେବେଳେ ଲୁଣ ପଡିଥିଲା କି? ଚାହାଟା ଟିକେ ପାଣି କମେଇଦବ।
ଶୀତ ଲାଗୁନା।
ଇଏ
ଚାହାଟା ବେଶୀ ପାଣି ହେଇଗଲା, ଟିକେ ପାଣି କମେଇଥାନ୍ତା।
ଚାହାଟା ସିନା ଭୁଜକୁ ଦେଇଥାନ୍ତ ଗୋଟେ।
ଚାରୁ ଟିକେ ପାଣି ଦେଇ।
ଭୁଜ ପୁରା କ୍ଷୀରର ଚାହା କରିଦବ, କପ କାମୁଡିକି ଖାଇଯିବ ତମେ।
ହଁ,
ଚାହା କରି ନାହିଁ ତମେ। ଚାହାଟା ଖାଇବା ପାଇଁ ନୁହେଁ, କପଟା କାମୁଡିକି ଖାଇବା କଥା କହୁଛି। ବୁଝିପାରୁନ କଥା ଆଉ।
ଓହୋ, ସେଇଥିପାଇଁ କିଚେନ କପଟା।